ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମାଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ।
ଶାଶ ଶ୍ୱଶୁର କଥା କହୁଛି।
ଆଗୋ ଆଗୋ ରାଧାକୁ ଭେଟିଲେ କାନ୍ତ ଯୁଗେ ମା।
ହୋ ଦେଖି ରାଧିକା ଚଞ୍ଚଳ ଏ ମା ଧରି ଦୂତି କର ମକର ନେଇ ନିଜ ପୁର ସଜନୀ ମୋ କିଣି ମନ୍ତେ ବିଜେ କଲ। କେନ୍ତା ଅଛ ରେ ମକର?
ଇ ମା, ଆମର ଘରର କଥା କହେସ ରେ ମକର, ଆମର କାଣା ମୁନା ଦେଖୁଛ ତ ତାର ସୁକେ
ମଇଦାନ ଭରିଛେ।
ମଇଦାନ ଭରିଛେ। ଆମର କାଣା ମୁନା ଦରା କସନା ପଡ଼ିଛେ ଜୁନା ଏ ଦେ ଗୁସିଆର ଧର୍ମେ ମକର ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର আর ତିନଟା ମାର୍ଶଲ আর ଚାରିଟା ବୁଆର୍ସଲ। ଗୋଟେ ଟ୍ରାକ୍ଟର ଏମିତି ବିଲେଇ ଦେଲି ନା ଗୋ।
ହଁ।
ଯାହା ବି ଚଲୁଛ ରେ ମକର?
ଆ ଗବଡ଼ା ଗଦା ଏନ୍ତା ଛାଟକା କରି ପଡ଼ିଛେ।
ଆମର ଭାରି ଗୁଲଗୁଲା।
ମା, ତମର କାଣା ଗୁଲଗୁଲା? ମା, ଦେଖିଲେ ରେ ମକର ରାନୀ କିରା ବାରି ଦିଶୁଛ ଆର କାଁ ଗୁଲଗୁଲା ଲାଗୁଛେ ତମକେ?
ଉପରେ ଉପରେ ଭଲ ଦିଶଲେ ହେବା, ମନ ଭିତରେ ଠିକ ଥିଲେ ତ।
ହେଟା ବି କଥା ହେ ହୋ। ନାଇଁ, ଯାର ମନର କଥା ସେ ଜାନସି ହୋ। କହ।
ଈଶ୍ୱରା ବନର ଝରିଆତି ବାଜୁଛି। ଅଲଗା ଦିନ ଯେ 12 ବଜାନୁ ଝରିଆ ଧରି ଦେବା ଯେ।
ଆରକେ ଚାପତି ପେନ୍ କେନେ ଦେଖବାର ମା ଗୋ। ସୁନ୍ଦର ରାଜା ସଙ୍ଗେ ମାର ଲାଗତେ କେନ୍ତା କରବ ବୋଇଲି।
ଇ ମକର ବାଜୁଛି ମାନ୍ଦଲରେ ମକର ମକର ମୋର ବଉଲ।
ଏ ମା, ହୁଲହୁଲି ଗୋଟେ ଦିଅ, ରାଧାକେ ଭେଟିଛେ, କେତେ ଚୁପ କରସ ନାଇଁ କେନ?
ଏଇଟା ମୋର ଶାଶ।
କେନ୍ଟା ହେ? କେନ୍ଟା ତମର ସାସ ଇଟା? ଇ ମା, ମୁଇଁ ନାଇଁ ସର ପାଇବା ନା ରେ ମକର। ନମସ୍କାର ଗୋ ରାଧାର ସାସ। ମଲିଆ କେ।
ଖୁସ ହଉଛି ସନ୍ନା ସବୁ।
ଏ ମାର, ତୋର ଶାଶ କେନେ ଗଲା ଗୋ?
ମୋର ଶାଶୁ ନା ପଲାଲେ ନା ଗୋ।
ଓ ତିଲେ ଆରୁ।
କି ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
କରବରେ ମକର ଏମିତି କାମ ପଡଲା ଛେଙ୍ଗଲି ଦେନି।
ଶ୍ୱଶୁର ହେଇଛେ ଶାଶୁ ନାଇଁ।
ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଏ
ଏ ସରାବନ ଝରିଆତି ବାଜୁছে ମା ଦଲରେ ମକର ମକର ମୋର ବଉଲ। ସରାବନ ଝରିଆତି ବାଜୁছে ମା ଦଲରେ ମକର ମକର ମୋର ବଉଲ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର ଆଗ ଇହା ଦିଗା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର କଥା କେହେ ଦଉଥିଲି ମୁଇଁ। ମୁଇଁ ଶୋଇକରି ଉଠିଲା ବେଳେ ମୋର ଦେହେ ମୁଡ ଆଲସ ଲାଗୁଥାଏ।
ଆର ଖୁରି କିନା ଛାଡ଼ି ହେଲା ନା ଗୋ।
ମୁଇଁ ଜାଣୁଥିଲି ଗୋଟେ କିଏ ଗୋଟେ ଆସିବେ ନା ବୋଲିକରି ତୁମେ ଢୁଣୁ।
ଓ।
ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ।
ହଁ।
ହେ ମାଟି ସବାସନ ତେଲ,
ବାସୁସେ ବାସୁସେ।
ଆରେ ମାଟି ସବାସନ ତେଲ ସୁତୁ ସେ କରରେ ମକର ମକର ମୋର ଫୁଲ।
ବାସୁସେ।
ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଜାମୁଙ୍ଗ ସାଙ୍ଗ ମକର।
ଆଚ୍ଛା।
ଆରେ ବଡ଼ା ଦିନୁ ଦେଖା ତୁମର, ତୁମେ କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର।
ଏବେ ଘରେ ନେଇ ଥିବା।
ମକର ନାହିଁ ଦେଲ ଚିଠି ପତର। ଆରେ ଗଜା ମୁଙ୍ଗ ସାଙ୍ଗ ମକର, ଆରେ ବଡ଼ା ଦିନୁ ଦେଖା ତୁମର। ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର, କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଆରେ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ମା ତୁମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକେ ନାଇଁ ଭୁଲି। ସକାଳେ ଆମର ଦେଢ଼ ଶ୍ୱଶୁରକେ ପଚରାନି।
ଏ ଗୋ, ଏ ଭଞ୍ଜା।
କେନ୍ତା ଅଛନ୍ ବୋଇଲି ଯେ ଖାଲି ବରଗଡ଼ ଯିମି, ବରଗଡ଼ ଯିମି ଆରୁ।
ମତେ ଦିନେ ନା ଖାଲି ପିଲା ଶୋଇଛି ନା ଗୋ ଏଲା ବେଲୁ।
ପର ଦିନର କଥା, ଛତ ଉପରେ ନୁ ଡେଗି କରି ତାଙ୍କ ଘରକେ ଆସିଛି।
ଦେଖଲ କେତେ ସାହା।
ଘରକେ କବାଟକେ ବନ୍ଦ। ଆଗ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ତମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକେ ନାଇଁ। ଏ ମକର, ଆରେ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନ ଦେଖା ତୁମର। ଏ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନ ଦେଖା ତୁମର, କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଏ ମକର, ଏ ଦେ ଆମର ମଲା ଶ୍ୱଶୁର ବି ଆସିଛନ୍।
ଓ। ୟା ହୋଇ ଗୋ ଜୁଏ।
ବେଡ଼ା ଲାଜୁଥିସନ୍ ନା ଖାଲି।
ସବୁବେଳେ ଲଜନି।
ବିହା ସିହା ନାଇଁ ହେବା ତାନ।
ଏନ୍ତା ହେଲା।
ମୁଁ ଖାଲି ଆସିଲେ ସୁଟିଂ ନା ଖାଲି ଜମା।
ଏ ମକର, କାଇଁ ହେଲା ଏତେ ରାତି ମୋର ଘରକେ ପ୍ରସ୍ଥାନ କଲ?
କାଁ କରବ ରେ ମକର, କହିଲେ କଥାରେ ଗେଲେ ଗୀତ କହେମି କେ?
ପ୍ରବେଶ କଲ ମାନେ।
କହୁଛେ ହେନ୍ତା ହେ ଶୁଣ ଯେ ତମର ଘରେ କିଏ କିଏ ଅଛନ୍ କା ମକର?
ଆଇଲା ବେଲୁ ଦେଖଲ ନା ଭିଡ଼ ଭଟକା ଅଛି ଆମ ଘରେ?
ନାଇଁ, ମାତ୍ର ଖୋଲା।
ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ତଲେ ଖାଲି ଭୁରଭୁସି।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ତଲେ ଭୁରଭୁସି, ଖେପଲି ତଲେ ପିଟପିଟି, ପିଟପିଟି ତଲେ ପଲାଙ୍ଗ, ପଲାଙ୍ଗ ତଲେ ଦେଖତ ଗିଲନ, ଖାଲି କଥା ଗୋଟେ ଶୁଭୁଛି। ହେଁ, କରକଚ ଅଛେ ଆର୍ କହେମି।
ଯେନ୍ତା ସ୍ୱର୍ଗ, ସ୍ୱର୍ଗର ତଲେ ମର୍ତ୍ତ୍ୟ, ମର୍ତ୍ତ୍ୟ ତଲେ ପାତାଳ, ପାତାଳ ତଲେ ରସାତଳ, ରସାତଳେ ତା ତଳ, ସାତ ତଳ ପର୍ଯ୍ୟନ୍ତ ହେନ୍ତା ତ।
ହଁ। ମର୍ତ୍ତ୍ୟ। ପାତାଳ। ରସାତଳ। ତା ତଳ ଅଛି। କହୁଛେ ହେନ୍ତା ହେଲେ ଇମାଇ ଦୂତିକା ବଇଲେ ଶୁଣଲୋ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର, ମୋର କାନ୍ତ ଲେଖାଏ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ ଗୋ, ହେ ମତେ ପେଚିଛନ୍ତି ନନ୍ଦ ନନ୍ଦନ। ଆରେ ତୁମ ଠାରେ ତାଙ୍କର ବଲିଛି ମନ ମାତେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ସଜନୀ ଲୋ ସଜନୀ ଲୋ। ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର।
ହେ ପିଲାର ପ୍ଲାନିଂ ତି ତୁମେ ମୋର ଘରକେ ଆସିଛ।
ମା, ଖରାପ କଥା କହିନି କେ?
ସେ ପିଲା ମତେ ଭଲ ପାଇସନ୍।
ମା ଗୋ, ତମକେ
କ୍ୟା କହୁଛେ ଯେ ବୁଆ? ଭଲ ପାଉଛେ କି ମନ ପାଉଛେ ଯେ ଆମେ ଜାନୁ କେ।
କଥା କହୁଛ ମକର।
ଇମା ରାଧିକା ବୋଇଲେ ବାଇକି ହେଲୁ ମକରରେ ପାପ ନେଇ ପିଟେ ଯେତିକି ଲୋକ ଅଛନ୍ତି ପିଟମି କେ।
ନାଇଁ ଗୋ, ମୁଡ଼ିକେ ଗାଜି ଦେଖସି ୱାନି।
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ପହୁଞ୍ଚବା କି ନେ ଗୋ ମା, ଇଟା କେନ୍ତା କରି?
ହଇ ଗୋ ମକର, ମୁଇଁ ଗୋଟେ ଥାଲିରେ ଭାତ ଖାଇବାଲି, ସେ ଗୋଟେ ସ୍କୁଲରେ ପାଠ ପଢିଥିଲୁ, ଗୋଟେ କପଡ଼ାକେ ପିନ୍ଧମୁ। ମକର ପାଲ୍ଟି ଦେଇଦେଲେ ମୁଇଁ ପିନ୍ଧିପାରିବି।
ଖାପେ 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 ପିନ୍ଧୁଥିଲ ରେ
ମୋ ଛୁଆ ବେଲେ ଗୋ, ଟୁଡ଼କି ବେଲର କଥା।
ଛୁଆ ବେଲର କଥା।
ଗୋଟେ ସ୍କୁଲରେ ପାଠ ପଢୁଥିଲୁ, ତୁମେ ଖଟି ଗଲ ଗଡ଼ିଆ ଜୋରକେ ଆର୍ ମୁଇଁ ଖଟି ଆସିଲି
କି ଆମର ବିଜେପୁର ପତଲ ପାଲି କି କ୍ୟା ପାଲି?
ପଥର ଲାଗି।
ପଥରଲା ପଥରଲା।
ହଁ, ହେତେ ଦିନ ପରେ ଭେଟ ସାକ୍ଷାତ ହେଲୁ ଯେ ଭଲ କଥା ପଦେ ହେବ ରେ ବୋଲୁଛେ। ଇ ଭାଇ କହ ଭଲ କଥା, ଭଲ କଥା ହେ ଭାଇ।
ଦେଖ।
ଇ ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁଡ଼ି ଆର୍ ହେଣୁଆ ଲଗା ଝୁରି।
ପେଟକେ ଦେମି।
ଏ ଇଟାକେ କହସନେ।
হ্যাঁ।
ଆରେ କଥା ପଦେ କହମି ବୋଲି ନେ ପୁରୁଛେ ତ।
ହୁଁ,
ଆରେ ଉଠାଲା ଗରିଆ ବହେଲା ଖାକେ ଚାଲିଗଲା ଦମ ଦମ।
ଦମ ହେ
କିଏ
ବିଡ଼ି ବୁଡ଼ା ଗୋଟେ ପି କରତି ହେବାର କଥା କି?
ଚାଲିଗଲା ନା ରେ। ନାଇଁ ନାଇଁ, ମୁଇଁ ଏ ତ ମୁଇଁ
ଇଟା ହେଲେ ମୁଇଁ ଖରାପ କଥା କହିନି।
ଡେବ୍ରି ହାତେ ଶାଗୁନ ଦୁତି, ଡେବ୍ରି ହାତେ ଶାଗୁନ।
5 ଦିନ ହେଲା ମୁଇଁ ନାଇଁ ଯିବା। ଆର୍ କେନ୍ତା କରି ଚାଲିଗଲା ମୋର ଆଗୁନ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ମା ଭଞ୍ଜା ବୋଲଛ?
ତୁମେ ନାଇଁ ଜାଣି
ସତ କଥା କହ, ତମେ ଭଞ୍ଜା ନାଇଁ ବୋଲ।
ଏଇଟା ନୀତି କରୁଛ ତୁମେ ନାଇଁ?
ଇଟା କାଇଁ ନୀତି ମା? ଏଟା ଭଞ୍ଜା ବୋଲ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା, ତାଙ୍କର ନାମେ କହି ନାଇଁ ପାଉଲ ଲଜ୍ଜା, ମାତୁ ଅଟେ ବଡ଼େ ସିଆଣି। ଆଗ ନ ଜାଣି କଣ ମକର କହିଥିବେ ପୁଣି ଦୁତିକେ ଗୋ ମକରରେ ମନେ ନେଇ କରବୁ ବିଚାର।
ହଁ ହଁ।
ଯେନ୍ କଥାବାର୍ତ୍ତା କହିଲ ମକର, ମୋର ମନକେ ଟିକେ ନେଇଗଲେ।
ଏ ମା, ଇଟା ହେଲେ ମୁଇଁ ଖରାପ କଥା କହେନି କ୍ୟା? ଭଲ ପିଲା, ଭଲ ଘର, ଭଲ ଦ୍ୱାର ଅଛି ରେ ମକର। ସଂସାରରେ ଯେନ୍ଟା ଚଲୁଛେ ସେ କଥା।
ଚିଲୋ ଏଲା ବେଲେ ଦେଖିତି ତ ଆମ ଘରକେ ବନ୍ଧା ପନେ କଲେ ଯେ ଆମ ଘର ଦେଖିଲ ତ କେନ୍ତା ବନେଇଛୁ, ଆଗ ବାଟକେ କେନ୍ତା ତାର ମୁହୂରନ ଅଛି।
ଆଗ ବାଟି ଅଛି।
ନାଇଁ ନାଇଁ, ଆଗ ବାଟ ମୁଇଁ ଦେଖ, ଆଗ ବାଟ ତ ତାର ଡିଜାଇନ ଦେଖ, ଏକ ସେ ଅଛି।
ପିଲା ଖାଲି ଆମର
କେ ଜାନ ମା ଭିତରେ କେନ୍ତା ଜିନିଷ
ସବ୍ ପୁଟିଂ ମାରିଛି।
କେନ୍ତା ହେ। ଏ ଦେ ଆମରଟା ବି ବନଉଛୁ।
ତମରଟା ବନେ ବନବାରେ ଆମର ଠାନୁ ଆର ବଢିଆ ବନ।
ଏ ସଜିଆ ଟିକେ ଲମ୍ ନାଇଁ ନା, ପଛ ବାଟ କାଟି ଦିଛ।
ଏ ମା ବନାଲେ ତ ବନବା ଖର୍ଚ୍ଚା କରି
ଏ ମକର ଦୁତି ମୁଖେ ନ ମାଡ଼େ ଲାଜ
ଓ ଓଏ ଗୋ, ଇ ବିୟା ହୁଆ ପ୍ୟାର କରା ବି ଲାଜ ଏ।
ନାଇଁ ମା ଲାଜ
ଯେ ଭାଇ, ଏଟା ମୁଇଁ ଧାଙ୍ଗରି ଟୁକି ଯେ ତିଆରି କରିବି।
ଧାଙ୍ଗରି ଟୁକଲେ କି ଜାଣା ହେଲେ କାଁ ହେଲା?
ତୁମେ ତ ଜାଣିଛ ମୋର ମକର ଗୋଟେ ବିବାହିତା ସ୍ତ୍ରୀ ବୋଲିକରି।
ଏ ପ୍ୟାର କରସୁ ଆମେ ଖୋଲାମ ଖୋଲା ତାର କିନା ତାର କିନା ତାର କିନା।
ଦୁତି ମୁଖେ ନ ମାଡ଼େ ଲାଜ, ଏନ୍ତା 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 କାନ ଖାଇ ଚାପଡ଼ ମାରଲେ ଡାଲ ଖାଇ ନାଚିଥିବ ଭାଇ।
ଏ ବୁଆ ଗୋ। ଗୋ।
ଇମା ଫେରି ଯା, ଫେରି ଯା କହୁଛି ଆଜ, ଦୁତି ମୁଖେ ନ ମାଡ଼େ ଲାଜ। ପଲାରେ ଦୂତି କହୁ ତୁଇ ଅନୀତି, ପଲାରେ ଦୂତି କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ ଗୋ, ଦୂତି ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା, ଫେରି ଯା କହୁଛି ଆଜ, ପତି ନାହିଁ ତାର ଭଲ ଗତି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧରମରାଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରିଯ ଫେରିଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା।
ମନେ ରଖିତ ଦୂତୀ।
ହଁ, ଏକ ତାର ଭଲ ଗତି ଥୋ କି ନାଇଁ ଥୋ, ମୋର ଅଛି।
କେତେଟା ପତି କରିଛ?
ତିନିଟା ପତି କରିଛେ।
କାହିଁ ଗଲେ ତୋର ତାମାନେ ଗୋ?
ସବ ପଲାଲେ ନ ସୁଇ ପିଲା ଛୁଆକେ ଧରି, ଗୋଟେ ଖାଲି ଅଛି।
ଆର୍ ଗୋଟେ ଖାଲି ଜଗିଛ।
ଏ ଦେଖୁଛ, ବୁଢା ହେଲେ ନ ବି ତାଙ୍କର ମେଛା କେନ୍ତା ଅଛି।
କେନ୍ତା ତାରେ ଯେ
ଏଇଟା ତୁମର କେତେ ନମ୍ବର ବାଲା?
ଆମର ଘରର ଲୋକ ଏକ ନମ୍ବର ଥିଲେ ଏମାନେ।
କମା ଧମା ବି ଭଲ।
କମେ ଧମେ ତାଙ୍କର କାମ କବାର ଦେଖିଲେ ସରିଗଲା କଥା।
ପେଟ ଦେଖୁଛୁ କି
ସବକନୁ ଅଲସିଆ ଲେବେ ତାର ମଜା
ହଁ, ବୋଲେ ନା ସେମାନେ ବୋଲିছে।
କେନ୍ଟା?
ଆର୍ ଏଇଟା ସାନ ମଝିଆ ଖାଲି ଉଲ୍ଲୁଥିବା ତାର, ଉଠୁଥିବା ତାର, ପଡୁଥିବା ତାର, ଇ କାମ ଏଟା।
ବଡ଼ା ରସିଆ ଗୋ।
ରସିଆ ଯେ କାଁ କରବ, ପରି ପରି।
ବୋଇଲେ
ପୁରାଣ ଶାସ୍ତ୍ର କଥା ବେଶୀ।
ପାର୍ଶ କେନ।
ବୋଇଲେ ସାପେ ଶୋଇ ଦେଖୁଛନ୍, ସାପେ ଉଠି ଦେଖୁଛନ୍।
ଏ କିରା ହେଇକରି ମରିଯିବ, କିରା ହେଇଯିବା।
ଏସେ
ମୁଇଁ ତ ଭଗବାନ କେ ଜପୁଛେ, ସକାଳ ପେଲେ ଅଗରବତୀ ଜଲୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ କନି ପିଲା ଛୁଆ ନାଇଁ ହେଲା।
ହେ କାଇଁ ହେଲା?
ଯେ ଏଇ ବୁଢ଼ା ମନକେ ଘର କରବୁ ଯେ କେନ୍ ବାଟ ହେବା।
ନାଇଁ ଗଜବାନ ଥିଲା, ଏখানে ବୁଢା ହେଇଗଲେ ନ ନାଇଲେ ଇଏ ମନେ ଭେଜା ବିଲି ଯାଉଥିଲା। ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲୁ ନାଇଁ ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ ମକର।
କିରା ପିଲା ଛୁଆ ନାଇଁ ହେଇଛି, କିରା ହେବା
ଯେ ହୋଏ ଗୋ ମୋର ମା।
ଏବେ ନାଇଁ ହେବା ତାଲ କି
ନାଇଁ ହେବା ଯେ କୋଷ କୁଟୁ କଲେ କୀରା ଗୋଟେ ବି ହେବା। ଲୋକ ଛତି ଚାହତେ ହଉଛେ ଆରୁ ଯେ ହେ କୀରା ଗୋଟେ ହେବା ଯେ ହେ କୀରା ଏ ମା ବୁ ଦେ
ମୁଇଁ ହେଟା ଚାହୁଁଛେ ନା ବୁଆ।
କେ ଜାନି ମା।
ବଲବା, ହେ କୀରା ଶିଶୁ ମନ୍ଦିର ପାଠ ପଢି ଯିବା, ଗାଡ଼ି ମଟର ଚଲାବା, ଚାକରି ବାକରି କରବା।
ଆରେ ହେ ଚାକରି ବାକରି ନେଇ କଲେ ବି କ୍ୟା କରବୁ, କିରା ବଲବାଟା ନାଇଁ ମିଲେ, ପେଟ ଭିତରେ ସୁଖ ବୁଗ ତ ଥିବା।
ଉଠବାସି ମରିଯିବୁ କୀରା।
କିଛି ନାଇଁ, କିଛି ନାଇଁ।
ଗୋଟେ ସ୍ତ୍ରୀ ଜାତି ହେଇଥିବ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବ ବୋଇଲେ ସେନ୍ତା ସ୍ତ୍ରୀ ମାନେ କାଣା ହେଇଛି ଜାଣିଛ?
ଆଚ୍ଛା, କାଣା ହେ
କାଣା ଆସି ମୋଟା ସୋଟା ହେସନ୍।
ପିଲା ଛୁଆ ଆସି ଧନ ଜନ ହେତି ସୁନା ରୁଆ ପିନ୍ଧି।
ହଏ ହଏ, ତମକୁ ଲାଜ ସରମ ଖଣ୍ଡେ ଲାଗୁ ରେ ଭାଇ ଖାଇ। ମୋଟା ସୋଟା ହେବେ ପିଲା ଛୁଆ ସାତ ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍, ଜାଣିଛ?
ଆଚ୍ଛା,
ଯ ସେ ପିଲାକେ କହିବ,
ମାତର ମକର ଯେନ୍ କଥା କହିଲ ରାଇଟ୍, ଆମର ଗାଁ ବି କହୁଥିଲେ।
ଏ ଛାଡ଼, ତମର ଗାଁ କଥା ଛାଡ଼।
ସେ ପିଲାକେ କହିବ, ନଥିବ ସୂରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ଆଉ କାଁ ବୋଲି କହମୁ?
ଏ ମୋର ବୁଆ ଗୋ,
ନଥିବ ସୂରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ
ଇ ଯେ
ଇ ମୋର ମା ଗୋରୁ ମାତା ପେନ୍ କୁନା ଟିକେ ଛାଡ଼ି ଦିଅ।
ସାଗର। ଏହି ସମୟରେ ଆସିବେ ସେ ଚକ୍ରଧର।
ଏ
ଦିନ ନେଥିବା, ରାତ ନେଥିବା, ରବିବାର ନେଥିବା, ସୋମବାର ନେଥିବା, ମଙ୍ଗଳବାର ନେଥିବା, ବୁଧବାର ନେଥିବା, ଗୁରୁବାର ନେଥିବା, ଶୁକ୍ରବାର ନେଥିବା, ଇ ସାତଟା ବାରକେ ଛାଣିଦେବେ, ଅନ୍ୟ ବାର କେନ୍ ଦିନ ଆସେ?
ବୁଆ ଇ ସାତଟା
ଯେ କପା ବାର ଗଲେ।
କପା ବେର କେ ପୁରା ବାର ଛାଣି ଦେବାଟା ବାର ଗୋଟେ ଜନମ ସେ କରୁନା ପିଲା।
ବାର ବାର
ଆଚ୍ଛା, ବିୟର ବାର ଗଲେ।
ବାର ବେଲେ କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ଅଛି, ରବିବାର ସବୁଦିନ ସବୁ ଆମର 12 ମାସେ 13 ଯାତ୍ରା।
ଆଟା ବାର କେ ରେ ବୁଧବାର ସୋମବାର ମଙ୍ଗଳବାର ବୋଲୁଛନ୍, ହେ ବାର ନାଇଁ ସେ ମା କ୍ୟା କରଛ ଯେ?
ନେ ଗୋ, ଇ ସବୁଦିନ କେ କାମ କର ସକନେ ତମେ?
ରବିବାର ଦିନ ତ ଭଗବାନ ମହାପ୍ରଭୁଙ୍କର ତ୍ରିନାଥ ମେଲା,
ତ୍ରିନାଥ ମେଲା।
ଆଚ୍ଛା,
ସୋମବାର ଦିନ ଶିବଙ୍କର ପୂଜା, ମଙ୍ଗଳବାର ଦିନ ମଙ୍ଗଳା ପୂଜା,
ହଁ,
ମଙ୍ଗଳା ଏ ମଙ୍ଗଳା ପୂଜା।
ଏ ବୁଆ,
ବୁଧବାର ଦିନ ଚଣ୍ଡୀ ପୂଜା, ଗୁରୁବାର ଦିନ ମା ଲକ୍ଷ୍ମୀ ବସା, ଶୁକ୍ରବାର ଦିନ ସନ୍ତୋଷୀ ପୂଜା, ଶନିବାର ଦିନ ଶନି ପୂଜା।
ଆଚ୍ଛା ଆଚ୍ଛା,
ସବୁଦିନ
ଇ ଶନି ମେଲା କେବେ ସରବା ତମର?
ଇହାଦେ ତ ପହେଲା ପାଲିଟା ହେଇ ଚାଲିଛି। ଯ
ବୋଇଲେ 8 ଦିନ କା 8 ଦିନ ବୁକିଂ ଅଛ ପୂଜା ପେଟ ନେ ତାକର ଦିନ ପାର ଯାଉଛେ।
ଏନ୍ତାଲେ ତମେ ତ ଉପାସ ପେଟେ ଅଛ ନା ମା,
ସବୁଦିନ ଉପାସରେ ମକର ବେଲେ ଖାଇସି ବେଲେ ନାହିଁ।
ହେତି ଲାଗି ତ ବସି।
ଠିକ ଅଛି ଯାଅ।
ମାତ୍ର ଯାଇଥିଲେ ବି ଭଲ ହେଇଥିତା।
ଯାଇଥିଲେ ବି ମକର ଭଲ ହେଇଥିତା ଜିଆ।
କାଣା କେ ଭଲ ହେଇଛି?
ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ।
ଆମେ ଭୋକେ ନେଇ ଶୋଇବା ନା।
ଏ ଭୋକେ ଶୋଇବାର କଥା ମୁଇଁ ନେଇ କହିବାର।
କଥା ନାଇଁ ସେ। ହେ ପିଲା ଘରେ ଏଇ ବର୍ଷ କପା 107 କ୍ୱିଣ୍ଟାଲ କପା। ତମର ଗାଁରେ କିଏ
ପେଇଛେ। ଆର୍ ଗୋଟେ କଥା କହିଲେ ମୋର ମନ ହେଇଯିବ।
କାଇଁ କଥା
ମନ
ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ।
ତମର ଛୁତ ନାଇଁ କରବେ। ଏ ହେ ବଞ୍ଜଡ଼ା କାଇଁ କାମ ଦିଅ
ମା ଗୋ,
ଏ
ବଞ୍ଜଡ଼ା କହ।
କରେଣ୍ଟ କାମ ଦେ।
ବଞ୍ଜଡ଼ା ଘିଆ କାମ କି ଦିଅ କି ନି ଦିଅ, ଏଇ ବର୍ଷ ପିଲା ଘରେ ଡାଲୁଆ ଘି ପେଲେ 22 ବୋରା
22 ବୋରା ଘି ରେ ମକର, ଘି ବୋଲଛନ୍ ତାର ସଙ୍ଗେ ତାଜା ଘି।
ତାଜା ଘି।
22 ବୁରା ଘି ଘି କେ ବୁରା ଦି ଭରିଛନ୍।
22 ବୋରା ଘି। ହଁ, ଭରିଛେ। ଦୁଇ ବୋରା ତ ଏନ୍ତା ଉହଲି ଯାଉଥିଲା ଯେ ମୁଇଁ ସୂତା ଧରେ ଦେଇଛେ।
ପିଲା ଘରେ ପେଟି ପେଟି ପଇସା, ଗୁହାଲ ଗୁହାଲ ପଇସା, ପେଟି
ଆଦି ପଚରା ହୋ। ମକର, ଏଇଟା ଅସତ କଥା ନାଇଁ କହିବାର। ଏ ଦେ ସକାଳ ପେଲା ନା, ଏ 5-10 ଲୋକ ଅଛନ୍। ଆଦେ ସାନ ବଡ ଆଜ୍ଞା, ଆଦେ ସକାଳୁ ବିଚରା ବସିଛେ।
ଆଦ ଆମର ସାନ ବଡ ଆଜ୍ଞା ଦେଖିଛ, ତାଙ୍କର ଘର ଦେଖିଛନ୍
ଜାଣିଲ, ଇ ବିଚରା ମେହନତ କରୁଛେ, ଇ ବିଚରା ସୁନା ମୁର୍ଗୀ ଖାଇବା। ସବୁ ଯେ କରି ପେଟ ପୁରନେ ଖାନା, ଟାଙ୍ଗ ଉଠା କେ ସୋନା ନାଇଁ।
ହେବା କେ ହାରବାର ନେଟ ଶୋଇବା କେ ହାରବାର।
ଆର ବାର ମାର ଲାଗ ସତନେ ଦେଖବାର
ଯେ
ପଚରାବ ମକର, ତାକର ଜର୍ସି ଗିଆ ମନକେ ଦେଖବ ବୋଲେ ତମେ ଝୁରମୁରେ ଯିବ। ଏ ବମ୍ବା ବମ୍ବା, ଏ ବମ୍ବା ବମ୍ବା ଗିଆ।
ନାଇଁ ଥିବା ବାରାଣ୍ଡି ହଲ ମାନେ ନାଇଁ ଥିବା।
ସାନ ବଡ ଘର ଗିଆ କେ
ହଁ, ବ୍ରାଣ୍ଡି, ସବୁ ବ୍ରାଣ୍ଡି ଚାର ଚାରଟା ଛିର ଅଛି।
ଆର୍ ଗିଏ ଆର୍ କେତେଟା ଛିର୍ ଥିବା।
ନାଇଁ ଗୋ, ଛିର ବୋଲଛୁ ଦୁଇବାର ଛିର ଚାର ଚାରଟା ଅଛି। ତାକର ଘରା ମନକେ ଗଲେ ମକର, ଏ ବମ୍ବା ବମ୍ବା 12 ଲିଟର 13 ଲିଟର ଗୋର ଦଉଛେ। ଏ ଦେ ଏମିତି ଦୁଇଲେ ମକର ଏହା ମାନେ ରସି ଯାଏସି।
ଏ ଯେ ସେ ଗିଆର କଥା କହିଦେଲେ ହେବା କେ? ଗୋ ମାତାଙ୍କର ଚାରିଟା ଛିରର କଥା ତୁମେ ଜାଣିଛ?
ଆଟା 2000।
ଆଜିକାଲି ଯାହା ଘରେ ଗିଏ ଅଛନ୍ ଇ ନିୟମକୁ ପାଳନ କରବାର କଥା।
ଏ ବା
ସେଥିର୍ଲାଗି ମା କେ ମାର ଶାଶ କେ ଧରାର ଭାଇବ ସଙ୍ଗେ ପ୍ରୀତି କରବା ହେଲା।
ଠିକ
ମା କେ ମାର ଅର୍ଥ ହେଲା ନିଜର ମନ ଖରାପ ମନଟାକେ ମାରିଦେମା।
ମାରିଦମା, ଧରିକି ଚାଲମା।
ଶାଶ କେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲ, ଆଉ ଭାଇବ ସଙ୍ଗେ ପ୍ରୀତି କରିଲେ ସମସ୍ତଙ୍କର ସଙ୍ଗେ ଭାବ ରଖମା, ଆଉ ଇ କଲି ଯୁଗରୁ ମୁକ୍ତି ପାଏମା।
ଆଚ୍ଛା, ହଁ,
ବୋଲେ ବଡ଼ କେ ବଡ଼, ସାନ କେ ସାନ ମାନି ଗୁନି କରି ଚଲବା।
ମାନି କରି ଥିବାଟା
ଇ ଗୋମାତାର ଯେନ୍ ଚାରିଟା କ୍ଷୀର ଥିସି, ପ୍ରଥମରେ ଗୋରସ ଧୋଇଲା ସମୟରେ ପ୍ରଥମ କ୍ଷୀରର କ୍ଷୀର ମହାଦେବଙ୍କୁ ଆମେ ଅର୍ପଣ କର୍ମା।
ହଁ ହଇ।
ଦ୍ୱିତୀୟ ନମ୍ବରର କ୍ଷୀର ବସୁମତୀକୁ ଅର୍ପଣ କର୍ମା।
ଆଚ୍ଛା,
ତୃତୀୟ ନମ୍ବର କ୍ଷୀର ତାର ବାଛୁରୀ ଖାଇବା।
ହଁ।
ଆର୍ ଚତୁର୍ଥରେ ଆମେ ପୋଷଲା ଲୋକ ମାଲିକ ମାନେ ଖାଇବାର କଥା। ଆଜିକାଲି ତ ମାଲିକ ମାନେ ଗିଆକେ ବାଛୁରୀକେ ଅଲଗା ବାନ୍ଧି ଦଉଛନ୍,
ମା ଗୋ ସତୀ
ଏବେ ମସିନ ଲଗେଇ ଦଉଛନ୍, ମସିନ ପୁରା ଖର ଖରା କରି ଆନି କରି ଘିଚି କରି ଆନୁଛି।
ଗିଆ ଗୋରସକେ ଆଗେ କରୁଛନ୍। ଯ ସେ ପିଲା କି କଥା କହିବ ଯ।
ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗୋ ମୋର ବୋଲ ନି ମାନିଲ ନାହିଁ।
ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗଲା ବାଟେ ତତେ ମାରୁହା ପର ମା ଘିଚିବେ ବୁଣା ହୁଆର।